Evening class. ଆଜି ଲିଟିଲ୍ ନଟି ନନ୍ଦୀର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍ ରହିଛି, ତାହା କରିବା। ପ୍ରଥମ ପ୍ରଶ୍ନ ରହିଛି, "What is the poem about?" ମାନେ କବିତାଟି କାହା ବିଷୟରେ ଦେଇଛି? କବିତାଟି ତ ନନ୍ଦୀ ବିଷୟରେ ଦେଇଛି ଯେ ତାକୁ କେବେ କ'ଣ ଜ୍ୱର ହୋଇଥିଲା ନା ଥଣ୍ଡା ହେଇଥିଲା, ସେ ସ୍କୁଲ ନ ଯିବା ପାଇଁ ବାହାନା କରୁଥିଲା ସବୁ। The poem is about Nandi. 2 number ରହିଛି, On which day has Nandi fever? ମାନେ ନନ୍ଦୀକୁ କେଉଁ ଦିନ ଜ୍ୱର ଆସିଥିଲା, ତାକୁ ଜ୍ୱର ହେଇଥିଲା ନା Nandi has fever on Monday. ନନ୍ଦୀକୁ ସୋମବାର ଦିନ ଜ୍ୱର ହେଇଥିଲା। 3 ନମ୍ବର ରହିଛି, On which day has Nandi a cold? କେଉଁ ଦିନ ନନ୍ଦୀକୁ ଥଣ୍ଡା ହୋଇଥିଲା? Nandi has cold on Tuesday. ନନ୍ଦୀକୁ ମଙ୍ଗଳବାର ଦିନ ଥଣ୍ଡା ହୋଇଥିଲା, ସର୍ଦ୍ଦି ହୋଇଥିଲା। 4 ନମ୍ବର ରହିଛି, On which day has Nandi a cough? ନନ୍ଦୀକୁ କେଉଁ ଦିନ ଖାସ ହେଇଥିଲା? Nandi has a cough on Wednesday. ତାକୁ ବୁଧବାର ଦିନ ଖାସ ହୋଇଯାଇଥିଲା। 5 ନମ୍ବର ରହିଛି, On which day has Nandi a backache? ମାନେ ନନ୍ଦୀକୁ କେଉଁ ଦିନ ପିଠିରେ ମାନେ ଅଣ୍ଟାରେ ବଥା ହେଉଥିଲା? Nandi has a backache on Saturday. ଶନିବାର ଦିନ ତାର ବ୍ୟାକେକ୍ ହେଉଥିଲା। 6 ନମ୍ବର ରହିଛି, On which day was Nandi ready to go school? Was he really ready to go to school? କେଉଁ ଦିନ ନନ୍ଦୀ ସ୍କୁଲ ଯିବା ପାଇଁ ରେଡ଼ି ହେଇଯାଇଥିଲା? ସେଦିନ ସେ କ'ଣ ସେ ସତରେ ସ୍କୁଲ ଯିବା ପାଇଁ ରେଡ଼ି ହେଇଥିଲା? ହଁ, ସେ ରବିବାର ରେଡ଼ି ହେଇଥିଲା ଏବଂ ସତରେ ସ୍କୁଲ ଯିବା ପାଇଁ ହିଁ ରେଡ଼ି ହେଇଥିଲା ନା ବାହାନା କରୁଥିଲା? କିନ୍ତୁ ସତରେ ସ୍କୁଲ ଯିବା ପାଇଁ ରେଡ଼ି ତ କିନ୍ତୁ ହେଇଥିଲା ନା। On Sunday, Nandi was ready to go to school. Yes, he ready to go to school. But ସେ ପ୍ରିଟେଣ୍ଡ କରୁଥିଲା, ଲେଖିପାରିବ ଯେ ହଁ ନା ସେ ବାହାନା କରୁଥିଲା। That was he really ready to go to school? Yes ବି ଲେଖିପାର, ନାହିଁ ବି ଲେଖିପାର। ୟେସ୍ ସେ ଦୃଷ୍ଟିରୁ ହେବ, ମାନେ ହଁ ସେ ସତରେ ସ୍କୁଲ ପାଇଁ ରେଡ଼ି ହେଇଥିଲା ବୋଲି। ନାହିଁ ବି ହେଇପାରେ ଯେ ତାର ସେଇଟା ଗୋଟେ ବାହାନା ଥିଲା ବୋଲି। ନାହିଁ ଯଦି ଲେଖିବାକୁ ଚାହୁଁଛ, ନାହିଁ ହେଇପାରେ, ଆକ୍ଚୁଆଲି ଲେଖିପାରିବ no, he did not ଲେଖିବ he was not really ready to go to school. ତମେ ଲେଖିପାରିବ ଏଇଟା। 7 ନମ୍ବର ରହିଛି, How do you know that he was not willing to go to school? ତୁମେ କିପରି ଜାଣିଲ ଯେ ତାକୁ ସ୍କୁଲ ଯିବାକୁ ଇଚ୍ଛା ନାହିଁ? କାରଣ ସେ ସବୁ ବାହାନା କରୁଥିଲା ଏବଂ ସେ ଯେଉଁଦିନ ସ୍କୁଲ ବନ୍ଦ ଅଛି ସେଇଦିନ ହିଁ ସେ ରେଡ଼ି ହେଉଥିଲା। ତ ଆନ୍ସର୍ ହେବ, he was ready for school when the school is closed. School is closed. ଯେଉଁଦିନ ସ୍କୁଲ ବନ୍ଦ ଥିଲା ସେଇଦିନ ହିଁ ସେ ଯେହେତୁ ରେଡ଼ି ହେଲା, ତ ଏଥିରୁ ଆମେ ଜାଣିପାରିଲୁ ଯେ ତାକୁ ସ୍କୁଲ ଯିବାକୁ ଇଚ୍ଛା ନାହିଁ। ନହେଲେ ସେ ସ୍କୁଲ ଥିବା ଦିନ ରେଡ଼ି ନ ହୋଇ ସ୍କୁଲ ନଥିବା ଦିନ କାହିଁ ରେଡ଼ି ହୋଇଥାନ୍ତା? Did he really have cold, cough, fever or was he pretending? ତାକୁ ମାନେ ନନ୍ଦୀକୁ ସତରେ ଥଣ୍ଡା, ଜ୍ୱର, କାଶ ହେଇଥିଲା ନା ସେ ଏମିତି ବାହାନା କରୁଥିଲା? He was pretending. Pretending ମାନେ ସେ ହଁ ବାହାନା କରୁଥିଲା। Why was he pretending to be sick? ସେପରି କାହିଁକି ଦେହ ଭଲ ନାହିଁ ବୋଲି ବାହାନା କରୁଥିଲା? କାରଣ ତାକୁ ସ୍କୁଲ ଯିବାକୁ ଇଚ୍ଛା ନାହିଁ। He was pretending to be sick because he did not want to go to school. ସରିଲା କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍ ଯାହା ଥିଲା। କରିବା ପୋଷ୍ଟ ରିଡ଼ିଂର ପ୍ରଶ୍ନ ଉତ୍ତର। ପ୍ରଥମେ ରହିଛି comprehension activities, MCQs, fill in the blanks choosing the correct options. ମାନେ ପ୍ରଶ୍ନରେ ଚାରୋଟି ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛିବା। ଏଠି ତ କରାଯାଇଛି, ଦେଖିବା। 1 ନମ୍ବର ରହିଛି, Nandi has a fever on. ନନ୍ଦୀକୁ କେଉଁ ଦିନ ଜ୍ୱର ହୋଇଥିଲା? ସାଟରଡେ, ମଣ୍ଡେ, ୱେଡ଼ନେସଡେ ନା ଥର୍ସଡେ? ମଣ୍ଡେ, ତାକୁ ସୋମବାର ଦିନ ଜ୍ୱର ହୋଇଥିଲା। 2 ନମ୍ବର ରହିଛି, Nandi has a cold on dash. ନା ନନ୍ଦୀକୁ କେବେ ଜ୍ୱର ହେଇଥିଲା, ମାନେ କେବେ ଥଣ୍ଡା ହୋଇଥିଲା? କେବେ? ମଣ୍ଡେ, ସାଟରଡେ, ଟ୍ୟୁସଡେ ନା ଫ୍ରାଇଡେ? ଟ୍ୟୁସଡେ। ଟ୍ୟୁସଡେ ଦିନ ତାକୁ କୋଲ୍ଡ ହେଇଥିଲା। ନେକ୍ସଟ ରହିଛି, Nandi has a cough on dash. ନନ୍ଦୀକୁ କେବେ ଖାସ ହୋଇଥିଲା? ନା ନନ୍ଦୀକୁ ବୁଧବାର ଦିନ ଖାସ ହୋଇଥିଲା, ଯାହା ଏଠି ଅପସନ୍ରେ ନାହିଁ ୱେଡ଼ନେସଡେ ବୋଲି, ତ ଆମେମାନେ ନିଜେ ଲେଖିପାରିବା ନା ୱେଡ଼ନେସଡେରେ ତାକୁ ଖାସ ହୋଇଥିଲା ବୋଲି। ନେକ୍ସଟ ଦେଇଛି, Nandi has a headache on dash. ନନ୍ଦୀର କେବେ ହେଡ଼େକ୍ ହୋଇଥିଲା? ନନ୍ଦୀକୁ କେବେ ହେଡ଼େକ୍ ହେଇଥିଲା?
ନା ଥର୍ସଡେ ଦିନ, ଗୁରୁବାର ଦିନ। ତାପରେ ଦେଇଛି Nandi has backache on dash. ନନ୍ଦୀର ଅଣ୍ଟା ବଥା କେବେ ହୋଇଥିଲା? ନନ୍ଦୀର ଅଣ୍ଟା ବଥା ହୋଇଥିଲା ସାଟରଡେ ଦିନ। ଏହାପରେ ଦେଇଛି ଦେଖ, Nandi has toothache on dash. ନନ୍ଦୀର କେବେ ଦାନ୍ତରେ ବ୍ୟଥା ହୋଇଥିଲା? ଫ୍ରାଇଡେ ଦିନ। ଅଡ୍ ୱାନ୍ ଆଉଟ୍ ମାନେ ଭିତରୁ ଅଲଗା କେଉଁଠି କାଢ଼ିବ। ଅଲଗା କ'ଣ ଦେଖିବା ନା ଶୁକ୍ରବାର ଫ୍ରାଇଡେ ଅଛି, ସଣ୍ଡେ ରବିବାର, ଥର୍ସଡେ ଗୁରୁବାର, ଟ୍ୟୁସଡେ ମଙ୍ଗଳବାର ଅଛି। ତା ଭିତରୁ ଅଲଗା କ'ଣ ନା ସଣ୍ଡେ, କାରଣ ସେ ସଣ୍ଡେ ଦିନ ସ୍କୁଲ ଯିବା ପାଇଁ ରେଡ଼ି ହୋଇଯାଇଥିଲା ନନ୍ଦୀ, ଏବଂ ବାକି ଦିନରେ କ'ଣ ତାକୁ କେବେ ଜ୍ୱର, କେବେ ଥଣ୍ଡା, କେବେ କାଶ ହୋଇଥିଲା ବୋଲି ବାହାନା କରୁଥିଲା। ଦେଖ, ବି ନମ୍ବର ରହିଛି match items under A with items under B. One is turn for you. ସ୍ତମ୍ଭ ମିଳନ କରିବା, ଗୋଟେ ଦେଇଦେଇଛି। ଟୁଥ୍ ଏକ୍ ତାକୁ ହେଇଥିଲା ଫ୍ରାଇଡେ ଦିନ ନନ୍ଦୀକୁ। ବେକ୍ ଏକ୍ କେବେ ହୋଇଥିଲା? ସାଟରଡେ। କଫ୍ କେବେ ହୋଇଥିଲା? ୱେଡନେସଡେ। କୋଲ୍ଡର ହେବ ଟ୍ୟୁସଡେ, ହେଡ଼େକ୍ର ହେବ ଥର୍ସଡେ, ଫିଭର ହେବ ମଣ୍ଡେ। ଏହାପରେ ରହିଛି ଦେଖ, ପୋଏମ୍ ରହିଛି, ତମେ ପଢ଼ିନେବ। ଏହାପରେ ରହିଛି ଏଠି ଦେଖ, ତମେ ଏଠି ଟାଇମ୍ ସମୟ ଦେଖିବାର ଜାଣିଛ ନା, ଓଡ଼ିଆରେ ଗଣିତରେ ପଢ଼ା ହେଇଥିବ। ତ ଆଜି ଇଂଲିଶରେ କିପରି ସମୟ ପଢ଼ିବା ଦେଖ। ନା ଏଠି 10ଟା ହୋଇଥିଲେ କ'ଣ କୁହାଯାଏ ନା it is 10 o'clock. ଯଦି 6ଟା ହେଇଥାନ୍ତା ତ ଲେଖା ହେଇଥାନ୍ତା, ମାନେ କୁହା ହେଇଥାନ୍ତା it is 6 o'clock. ତ ଏଠି ରହିଛି ଅଧେ ହେଇଥିବ, ମାନେ 9ଟା ଅଧେ ବା 10ଟା ଅଧେ ହୋଇଥିଲେ କ'ଣ କୁହାହେବ? It is 9:30 o'clock, ନହେଲେ it is 9:30। ତ ଏହିପରି ଏଠି ଦେଇଛି 5ଟା 45 ହେଇଛି, ତ ଏହାକୁ କ'ଣ କୁହାଯିବ ନା it is a quarter to 6 o'clock. ତ ଏଠି ଯେତେବେଳେ ଠିକ୍ 12ଟା ହୋଇଛି, ତ ଦିନ ହେଉ ବା ରାତି ହେଉ, ଠିକ୍ 12ଟା ହେଲେ କ'ଣ କୁହାଯାଏ ନା it is 12 o'clock. 10ଟା ହେଲେ 10 ଓ କ୍ଲକ୍, 12ଟା ହେଲେ 12 ଓ କ୍ଲକ୍। 3ଟା ହୋଇଥିଲେ କ'ଣ କୁହାଯାଇଥାନ୍ତା ନା it is 10 o'clock. ଦେଖ, ଓଡ଼ିଆରେ ମଧ୍ୟ ଜାଣିଥିଲ, ଆଜି ଇଂଲିଶରେ ମଧ୍ୟ ଜାଣିଦେଲ ଯେ ଟାଇମ୍ କିପରି ପଢ଼ା ହୁଏ। ଏହାପରେ ଦେଇଛି read the calendar given below and answer the questions. ତ ଏଠି କ୍ୟାଲେଣ୍ଡରଟି ଦେଇଛି ଡିସେମ୍ବର 2017ର, ତ ପ୍ରଶ୍ନ ବି ଦେଇଛି, ତାହା ଆମେ କରିବା। How many Sundays are there in this month? ତ ଏହି ମାସରେ କେତୋଟି ରବିବାର ଅଛି? 1, 2, 3, 4, 5, 5ଟି ଅଛି। ଲେଖିବା there are 5 Sundays in this month. କେତୋଟି ନା 5ଟି ରବିବାର ରହିଛି। ତ ବହୁତ ହି ସହଜ ପ୍ରଶ୍ନ ରହିଛି। How many Tuesday are there in this month? ମଙ୍ଗଳବାର କେତୋଟି ରହିଛି ଏ ମାସରେ? ଗଣିବା, 1, 2, 3, 4, 4ଟି। There are 4 Tuesdays in this month. 3 number ରହିଛି how many Thursdays are there in this month? ମାନେ ଏହି ମାସରେ କେତୋଟି ଗୁରୁବାର ରହିଛି? ଗଣିବା ପୁଣି 1, 2, 3, 4। There are 4 Thursdays in this month. Last number ଦେଇଛି ପ୍ରଶ୍ନ, when is the Christmas day? ମାନେ ବଡ଼ଦିନ କେବେ ପଡ଼ୁଛି? କେବେ ପଡ଼ୁଛି? 25 ତାରିଖରେ ପଡ଼େ ନା, ସୋମବାର ଦିନ। ତମେ ଲେଖିପାରିବ Christmas day is on 25th of this month, ନହେଲେ ଲେଖିପାରିବ ଅନ୍ ଲାଷ୍ଟ ମଣ୍ଡେ ବୋଲି। ଏହାପରେ ଦେଇଛି ଦେଖ session 6, solve this puzzle about the months. ମାସମାନଙ୍କ ବିଷୟରେ ଟିକେ ବଢ଼ିଆ ଇଣ୍ଟରେଷ୍ଟିଂ ପଜଲ୍ ଦେଇଛି, ଆମେ କରିବା। ଗୋଟେ ତ କରିଦେଇଛି, it is the fifth month. 5 number ମାସ କେଉଁଠି? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ। ମେ ବୋଲି ଲେଖା ହେଇଛି ଏଠି ମଧ୍ୟ। 2 ନମ୍ବର ଅଛି it comes after June. June ପରେ କେଉଁ ମାସ ଆସେ? ଜୁଲାଇ। ଏଠି ଲେଖା ହେବ July. It comes before April. April ପୂର୍ବରୁ କେଉଁ ମାସ ଆସେ? ଯେଉଁ ମାସରେ ତୁମେମାନେ ଏକ୍ଜାମ୍ ଦିଅ, ମାର୍ଚ୍ଚ। ଏଠି ଲେଖା ହେବ March. It comes after February. February ମାସ କ'ଣ? ଫେବୃଆରୀ ମାସ ପରେ କ'ଣ ଆସେ? ସେହି ମାର୍ଚ୍ଚ ହିଁ ଆସେ। ଏହାପରେ ଦେଇଛି it comes between July and September. July ଏବଂ ସେପ୍ଟେମ୍ବର ମଝିରେ କ'ଣ ଆସେ? ଜାନୁଆରୀ, ଫେବୃଆରୀ, March, April, May, June, July, August. ତ ଏଠି ଲେଖା ହେବ ଅଗଷ୍ଟ। ଏଠି ସେସନ୍ 7 ଦେଇଛି First write the following in order from bigger to smaller. ମାନେ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବ। କ'ଣ କ'ଣ ଦେଇଛି ପ୍ରଥମେ ଦେଖିନେବା। ଡେ ମାନେ ଦିନ, ଇୟର୍ ମାନେ ବର୍ଷ, ୱିକ୍ ମାନେ ସପ୍ତାହ, ମନ୍ଥ ମାନେ ମାସ। ବଡ଼ରୁ ସାନ ସଜାଇ ଲେଖିଲେ ପ୍ରଥମେ କ'ଣ ଆସିବ? ପ୍ରଥମେ ଆସିବ ଇୟର୍, ବର୍ଷ, ତାପରେ ମାସ ମନ୍ଥ, ଏହାପରେ ଆସିବ ସପ୍ତାହ ୱିକ୍, ଶେଷରେ ଆସିବ ଡେ ଦିନ। ଦେଖ, ଆମେ ପୂର୍ବେ ପଢ଼ିଥିଲେ ଏବେ ଟିକେ ପୂର୍ବରୁ ସମୟ କିପରି ଲେଖାଯାଏ, ତ ଏଠି ସେପରି ଲେଖିନେବା। Look at the clock in the picture and fill in the blanks in the sentences. The small hand is hour hand and the big hand is the minute hand. ଘଣ୍ଟା କଣ୍ଟା ଯେଉଁ ସାନ ହାତଟି ଦେଖିବ, ମାନେ ସାନ କଣ୍ଟାଟି, ସେଇଟା ହେଉଛି ଘଣ୍ଟା କଣ୍ଟା ଏବଂ ଲମ୍ବା କଣ୍ଟାଟି ହେଉଛି ମିନିଟ୍ କଣ୍ଟା। ତ ଏଠି କେତେଟା ବାଜିଛି? 9ଟା ବାଜିଛି, ଲେଖା ହେବ "It is 9 o'clock." ଏଠି କେତେଟା ହେଇଛି? 5ଟା। ଏଠି ଲେଖିବା "It is 5 o'clock." ଏଠି ତ ଦୁଇଟା ଅଧେ ହେଇଛି, 2:30, ଲେଖା ହେବ "It is half past 2." ଏଠି 10ଟାକୁ 15 ମିନିଟ୍ ଅଛି, ତ ଲେଖା ହେବ "It is quarter to 10 o'clock." ଦେଖ, ଏଠି କ'ଣ ଦେଇଛି ନା ସେସନ୍ 9ରେ ପ୍ରଶ୍ନ ତମେ ନିଜେ ତିଆରି କରିବ। ପ୍ରଶ୍ନ ସେଠି ଲେଖିଛି, ତମେ ସେଥିରୁ ପ୍ରଶ୍ନ ତିଆରି କରିବ ନା। ଏଠି ଲେଖା ହେଇଛି ଦେଖ ଉଦାହରଣରେ, "What did Nandi eat on Tuesday?" ନା ମଙ୍ଗଳବାର ନନ୍ଦୀ କ'ଣ ଖାଇଲା? ଏଠି ଲେଖା ହେଇଛି କ'ଣ ଖାଇଲା ଏବଂ କେବେ ଖାଇଲା ବୋଲି ଲେଖା ହେଇଛି। ତ ଆମେ ପ୍ରଶ୍ନ କରିବା ଯେ ସେ ଟ୍ୟୁସଡେ ଦିନ କ'ଣ ଖାଇଲା। ଆନ୍ସର୍ରେ ଲେଖିବା ଯେ ସେ ଟ୍ୟୁସଡେ ଦିନ ଏହା ଖାଇଥିଲା। ପ୍ରଥମଟେ ଦେଇଛି, "What did Nandi eat on Tuesday?" Nandi ate ice cream on Tuesday. ସେହିପରି ନେକ୍ସଟ ଲେଖିବା ଫିସ୍ ଆଉ ୱେଡନେସଡେ। ତ ପ୍ରଶ୍ନ ହେବ, "What did Nandi eat on Wednesday?" Answer ହେବ, "Nandi ate fish on Wednesday." ଏହାପରେ ଲେଖା ହେଇଛି କେକ୍ ଥର୍ସଡେ। ପ୍ରଶ୍ନରେ ପରିଣତ କଲେ ହେବ, "What did Nandi eat on Thursday?" ଏହାପରେ ଦେଇଛି answer, "Nandi ate cake on Thursday." Apple Friday. What did Nandi eat on Friday? Nandi eat apple on Friday. Banana Saturday. What did Nandi eat on Saturday? Nandi ate banana on Saturday. Last number, egg ko Sunday. What did Nandi ate on Sunday? Nandi ate egg on Sunday. ତ ସବୁ କ୍ୱେଶ୍ଚନ୍ ଆନ୍ସର୍ ସରିଲା ଏଠି। ନେକ୍ସଟ କ୍ଲାସ୍ରେ ଆମେ ନେକ୍ସଟ ଲେସନ୍ ପଢ଼ିବା।